ସୁସ୍ଥ ହେଲେ ତିନି ଠାକୁର। ସ୍ନାନ ପୂର୍ଣ୍ଣିମା ଠାରୁ ତିନି ଠାକୁର ଅଣସର ଘରେ ଥିଲେ ଏବଂ ତିନି ଠାକୁରଙ୍କ ଦେହ ମଧ୍ୟ ଅସୁସ୍ଥ ଥିଲା। ଦୈତଙ୍କ ଔଷଧ ଏବଂ ଫୁଲୁରି ତେଲରେ ତିନି ଠାକୁରଙ୍କ ଦେହ ସୁସ୍ଥ ହୋଇଛି। ଆଜି ଦୈତାପତି ସେବକମାନେ ଠାକୁରଙ୍କ ସୁସ୍ଥ ଖବର ନେଇ ରାଜପ୍ରସାଦ ଆସି ଗଜପତିଙ୍କୁ ଜଣାଇଥିଲେ। ଗଜପତି ପ୍ରଭୁଙ୍କର ସୁସ୍ଥ ଖବର ପାଇ ବହୁତ ଖୁସି ଅଛନ୍ତି। ଖବର ଜାଣିବା ପରେ ସେ ରଥଯାତ୍ରା ବିଷୟରେ ସେବାୟତମାନଙ୍କ ସହ ଆଲୋଚନା କରିଥିଲେ। ଏହାପରେ ଗଜପତିଙ୍କ ପାଇଁ ସ୍ୱତନ୍ତ୍ର ପ୍ରେସମିଟ୍ ରଖାଯାଇଥିଲା। କୋଭିଡ ଯୋଗୁଁ ଛେରା ପହଁରା ପାଇଁ ସେ କିଛିଟା ଅବଙ୍ଗ ପ୍ରକାଶ କରିଥିଲେ, କିନ୍ତୁ ବର୍ତ୍ତମାନ ସେ ଛେରା ପହଁରା ପାଇଁ ରାଜି ଅଛନ୍ତି। ପ୍ରେସମିଟ୍ରେ ପଚରା ଯାଇଥିଲା ଯେ ସବୁଠି ରଥଯାତ୍ରା ବନ୍ଦ ଥିବା ବେଳେ ପୁରୀରେ କିପରି ଭାବେ ହେଲା, ସେଠାରେ ସେ ତାଙ୍କ ମତ ରଖିଛନ୍ତି। ସ୍କନ୍ଦ ପୁରାଣରେ ଲେଖା ଅଛି ସବୁଠି ଜଗନ୍ନାଥଙ୍କ ପ୍ରତିମା ଅଛି, କିନ୍ତୁ ପୁରୀରେ ଭଗବାନ ନିଜେ ଅଛନ୍ତି। ଏପଟେ କେଇଟା ଦିନ ପରେ ରଥଯାତ୍ରା, ସେଥିପାଇଁ ଜୋରଦାର ପ୍ରସ୍ତୁତ ଦେଖିବାକୁ ମିଳିଛି ଏବଂ ରଥଯାତ୍ରା ପାଇଁ ପ୍ରଶାସନର କଡ଼ା ନଜର ଦେଖିବାକୁ ମିଳିଛି।
ପ୍ରଶାସନ ଯେଉଁ ପଦକ୍ଷେପ ନେଇଛନ୍ତି ଯେ କେବଳ ଯେଉଁମାନେ ଘରର ବାସିନ୍ଦା ସେଇମାନେ ହିଁ ରହିବେ, ବାହାର ଲୋକ ଅତିଥିମାନେ, ଗେଷ୍ଟମାନେ ଆସିବେ ନାହିଁ, ମୁଁ ଭାବୁଛି ଏଇଟା ଉତ୍ତମ ବ୍ୟବସ୍ଥା। ସଂକ୍ରମଣ ଯେମିତି ବଢ଼ିବ ନାହିଁ ଆମ ରଥଯାତ୍ରା ପର୍ବ ଦ୍ୱାରା, ସେଇଟା ହେଉଛି ସବୁଠୁ ଗୁରୁତ୍ୱର ବିଷୟ।
ଗୋଟେ ବଡ଼ ପ୍ରସ୍ତାବ ହେଉଛି ଯେ
ସେମାନଙ୍କୁ ତାଙ୍କ ନିଜ ଘରର ବାଲକୁନି ଉପରକୁ ବାହାରକୁ ଆସିବା ପାଇଁ ମଧ୍ୟ ବାରଣ କରାଯାଇଛି। ଏହା କେତେ ଦୂର? ଛାତ ଉପରେ, ତାଙ୍କ ନିଜ ଛାତ ଉପରେ ନିଜ ଘର ଲୋକ ମଧ୍ୟ ଠିଆ ହେଇପାରିବେ ନାହିଁ।
ଏ ବିଷୟରେ ଆପଣ ପ୍ରଶାସନକୁ ପଚାରନ୍ତୁ, ପ୍ରଶାସନକୁ ପଚାରନ୍ତୁ। ହୁଏତ କଥା ହେଉଛି ଯେଉଁମାନେ ନିଜ ଘରେ ଅଛନ୍ତି ସେମାନେ ରହିପାରିବେ, କିନ୍ତୁ ଛାତ ଉପରେ ଯେଉଁ ବାରଣ କରାହେଇଛି, ହୁଏତ ଛାତ ଉପରକୁ ଯଦି ସେମାନେ ଅନୁମତି ଦେଇଦେବେ ତାହେଲେ ଅଧିକ ଲୋକ ଆସିବାର ସମ୍ଭାବନା କି କ'ଣ ତାଙ୍କର ପ୍ରଶାସନର ମନରେ ଥିବ। ତେଣୁ ପ୍ରଶାସନର ହିଁ ଦାୟିତ୍ୱ ଆଉ କର୍ତ୍ତବ୍ୟ କୋଭିଡ ଗାଇଡଲାଇନକୁ ଇମ୍ପ୍ଲିମେଣ୍ଟ କରିବା, ବିଶେଷ କରି ଆମର ଜିଲ୍ଲା ପ୍ରଶାସନକୁ। ତେଣୁ ସେମାନେ ସବୁଆଡ଼ୁ ଚିନ୍ତା କରିକି ଯାହା ବ୍ୟବସ୍ଥା କରିଥିବେ, ଆମେ ସେଥିରେ ସହଯୋଗ କରିବା।
ପୁରୀ ବ୍ୟତୀତ ଓଡ଼ିଶାରେ ଅନ୍ୟାନ୍ୟ ରଥଯାତ୍ରା ଗୁଡ଼ିକ ମଧ୍ୟ ବିଭିନ୍ନ ପୀଠରେ ବନ୍ଦ ହୋଇଯାଇଛି ଏବଂ ନିଶ୍ଚିତ ଭାବରେ ଗୋଟେ ଅସନ୍ତୋଷ ଦେଖାଦେଇଛି। ସମସ୍ତେ ଚାହିଁଛନ୍ତି ଯେ ଗଜପତିଙ୍କ ମୁହଁରୁ କ'ଣ ଆସିବ, କିଭଳି ଭାବରେ ସମସ୍ତଙ୍କର ସେଇ ଆଶା ପ୍ରକଟ କରିଛନ୍ତି, କିଭଳି ଆପଣଙ୍କର କ'ଣ ମତ ରହିବ?
ସେଥିପାଇଁ କହିଛନ୍ତି ନା, ଶେଷ ପ୍ରଶ୍ନ ଆଜ୍ଞା।
ଉତ୍ତର ଦେବି କି?
ଆଜ୍ଞା।
ଆଜିର ଖବର, ତାଜା ଖବର।
ସେଇ ତାରିଖ, ସେଇ ସମୟ।
ଶ୍ରୀକ୍ଷେତ୍ର ଏବଂ ଶ୍ରୀମନ୍ଦିରରେ ବିରାଜିତ ଚତୁର୍ଦ୍ଧା ମୂର୍ତ୍ତି ୟାଙ୍କର ଯେଉଁ ମହିମା ଆଉ ତତ୍ତ୍ୱ ଅନ୍ୟ କୌଣସି ଜଗନ୍ନାଥ ମନ୍ଦିର ସାଙ୍ଗରେ ତୁଳନା କରିହେବ ନାହିଁ। ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ସ୍ଥିତି ସ୍ୱତନ୍ତ୍ର, ଅନନ୍ୟ। କେବଳ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଅବସ୍ଥିତି ଆମର ସ୍କନ୍ଦ ପୁରାଣରେ ବର୍ଣ୍ଣିତ ହୋଇଅଛି ଏବଂ ସ୍କନ୍ଦ ପୁରାଣରେ ଯେଉଁ ରଥଯାତ୍ରା କଥା ଲେଖା ହେଇଛି ଆଉ ଯେଉଁଟା ମହାପ୍ରଭୁ ନିଜେ ଆଦେଶ ଦେଇଛନ୍ତି, ସେଟା ହେଉଛି କେବଳ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରର ରଥଯାତ୍ରା, ଅନ୍ୟତ୍ର ବିଷୟରେ କିଛି ସେଥିରେ ଲିପିବଦ୍ଧ ହୋଇନାହିଁ। କାରଣ ପୁରୁଷୋତ୍ତମ କ୍ଷେତ୍ରରେ ହିଁ ମହାପ୍ରଭୁ ନିଜେ ସ୍ୱୟଂ ବିରାଜିତ, ସେ ହେଉଛନ୍ତି ପରମାତ୍ମା ପରମେଶ୍ୱର। ଆଉ ସେହି ମହାପ୍ରଭୁଙ୍କର ରଥଯାତ୍ରା ଏଇଠି କେବଳ ଶ୍ରୀକ୍ଷେତ୍ରରେ ହିଁ ଅନୁଷ୍ଠିତ ହେଉଛି। ତେଣୁ ଏ ସେବକକୁ ମଧ୍ୟ ଆମର ବିଭିନ୍ନ ମନ୍ଦିରର କର୍ମକର୍ତ୍ତାମାନେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ ଏ ବିଷୟକୁ ନେଇକି ଯେ ଯଦି ଶ୍ରୀମନ୍ଦିରରେ ପୁରୀରେ ରଥଯାତ୍ରା ପାଳିତ ହେଉଛି, ଆମର ମନ୍ଦିରରେ ପୁରାତନ ମନ୍ଦିର ପାଳିତ ହୋଇପାରିବ ନାହିଁ। ମୁଁ ତାଙ୍କୁ ଏ କଥାଟା ବୁଝେଇଲି ଯେ ଶ୍ରୀମନ୍ଦିର ସହିତ ଆଉ କୌଣସି ମନ୍ଦିର ତୁଳନୀୟ ନୁହଁ, ଆଉ ଶ୍ରୀମନ୍ଦିରର ସ୍ୱତନ୍ତ୍ର ସ୍ଥାନ ଅଛି, ଏଇଟା ମହାପ୍ରଭୁ ନିଜେ ସ୍ୱୟଂ ଏଇଠି ଅଛନ୍ତି। ଅନ୍ୟ ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର ବିଗ୍ରହ ଅଛନ୍ତି, ଆଉ ଏଇଠି ମହାପ୍ରଭୁ ନିଜେ ଅଛନ୍ତି। ଏଇଟା ବହୁତ ବହୁତ ପାର୍ଥକ୍ୟ ରହୁଛି। ଆଉ ଆମକୁ ବୁଝିବାକୁ ହବ, ମହାପ୍ରଭୁ ଯେହେତୁ ନିଜେ ଅଛନ୍ତି ସେଠି, ସେଠି ରଥଯାତ୍ରା ହେଲେ ସର୍ବତ୍ର ରଥଯାତ୍ରା ହେଲା ବୋଲି ବୁଝିବାକୁ ହବ। ଏବଂ ଅନ୍ୟତ୍ର ତାଙ୍କର ମନ୍ଦିର ପରିସର ଭିତରେ ସେମାନେ ରଥଯାତ୍ରା ନୀତି ବିକଳ୍ପରେ ପାଳନ କରିପାରିବେ ଆଉ କରିବା ଉଚିତ ମଧ୍ୟ। ତେଣୁ ଏହି ପରିସ୍ଥିତିରେ କୋଭିଡର ପ୍ୟାଣ୍ଡେମିକକୁ ଦୃଷ୍ଟି ରଖି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଯେଉଁ ଆଦେଶ ଦେଇଛନ୍ତି ଗତ ବର୍ଷ, ତାକୁ ଏ ବର୍ଷ ମଧ୍ୟ ସେମାନେ ଦୃଢ଼ ଭାବରେ ତାକୁ ସାବ୍ୟସ୍ତ କଲେ। ଆଉ ରାଜ୍ୟ ସରକାର ବି ସେଇଭଳିଆ ବ୍ୟବସ୍ଥା କରିଛନ୍ତି। କେବଳ ଶ୍ରୀକ୍ଷେତ୍ରରେ ହିଁ ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହେବ। ମୁଁ ଭାବୁଛି କୋଭିଡର ପରିସ୍ଥିତିକୁ ନେଇକି ଏଇଟା ହିଁ ପାଳନୀୟ, ଏଇଟା ହିଁ ଉତ୍ତମ।
ସାର୍, ଶେଷ ପ୍ରଶ୍ନ, ଯେତେବେଳେ ମହାପ୍ରଭୁ ନବଜଗନ୍ନାଥଙ୍କ ଘୋଷଯାତ୍ରା ଯାଆନ୍ତି, ସେହି ସମୟରେ ହିଁ ରତ୍ନ ମନ୍ଦିରର ଜଗମୋହନ ବା ଗର୍ଭଗୃହର ଯାଞ୍ଚ କରାଯାଉଛି ଏଏସ୍ଆଇ ପକ୍ଷରୁ। ଏବଂ ଏ ବର୍ଷ ଆଉ ଗୋଟେ ନୂଆ ଜିନିଷ ହେଉଛି, କୋଣାର୍କରେ ଯେମିତି ସୂର୍ଯ୍ୟ ମନ୍ଦିରରେ ଲେଜର ସ୍କାନିଂ ବ୍ୟବସ୍ଥା ପ୍ରଚଳନ କରାଗଲା, ଶ୍ରୀମନ୍ଦିର କରିବା ପାଇଁ ଛତିଶା ନିଯୋଗ ବୈଠକରେ ଗୋଟେ ପ୍ରକାର ଆଲୋଚନା ହେଇଛି। ଏ ଉପରେ ଆପଣଙ୍କର ମତ କ'ଣ, ଲେଜର ସ୍କାନିଂ ବ୍ୟବସ୍ଥା ଏବଂ ଯାଞ୍ଚ?
ଏ ବିଷୟରେ ଆପଣ ମୁଖ୍ୟ ପ୍ରଶାସକଙ୍କୁ ପଚାରିପାରିବେ। ସେ ଏଏସ୍ଆଇ ସହିତ ଯୋଗାଯୋଗ ରଖିକି ସବୁ ବ୍ୟବସ୍ଥା କରୁଛନ୍ତି ଏବଂ ତାଙ୍କଠୁ ଏ ବିଷୟରେ ଆପଣ ସୂଚନା ପାଇପାରିବେ। ଧନ୍ୟବାଦ।
ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସମସ୍ତଙ୍କର RTPCR ଆଉ RTPCR start କରୁଛନ୍ତି। ଆଉ ତା ଛଡ଼ା ଆମର ଯେଉଁ ଅଲଗା ଅଲଗା ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ୍ କାମ ଅଛି, ଯେମିତି ଟେମ୍ପଲ୍ ତରଫରୁ ଗୁଣ୍ଡିଚା ମନ୍ଦିର ହଉ ବା ଆମର ମନ୍ଦିର ହଉ, ବଡ଼ଦାଣ୍ଡରେ ଯେଉଁ ରେଷ୍ଟ ସେଡ୍ ବ୍ୟବସ୍ଥା, ତାପରେ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଭ୍ୟାକ୍ସିନେସନ୍ ଡ୍ରାଇଭ୍, ଆମର PHD ତରଫରୁ ପିଇବା ପାଣି ବ୍ୟବସ୍ଥା, ସବୁ ଆମର ଅନ୍ ଟ୍ରାକ୍ ଅଛି। ଆମର ଛତିଶା ନିଯୋଗ ମିଟିଂରେ ଆମର ନୀତି ପୁରା ଡିସାଇଡ୍ ହେଇଯାଇଛି କେମିତି କେମିତି କରାଯିବ। ଆଉ ପୁଲିସ ତରଫରୁ ବି ପୁରା ଭଲ ଭାବରେ ସେମାନେ ଡବଲ ବ୍ୟାରିକେଟିଂ ସବୁ କରୁଛନ୍ତି, ସବୁ ସ୍ମୁଥ୍।
ଏୟାରପୋର୍ଟ ନିର୍ମାଣ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ମଧ୍ୟ ଏୟାରପୋର୍ଟ ନିର୍ମାଣ ନେଇକି ମଧ୍ୟ
ବର୍ତ୍ତମାନ ତ ତାର ପ୍ରି ଫିଜିବିଲିଟି ଚାଲିଛି, ରିପୋର୍ଟ ଆସିଲା ପରେ।
ପୁରୀରୁ ଅଭିଷେକ ମହାରଣାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।